ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଗକୁ ଆସୁଥିବା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଜେନେରାଲ ସାଇନ୍ସ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ଆମେ ଆଜି ଦେଖିବା 30+ MCQ general ସାଇନ୍ସର। ପ୍ରଥମ କ୍ୱେଶ୍ଚନଟି ରହିଛି, Which gas is most abundant in Earth's atmosphere? ପଚାରିଛି, ଆର୍ଥର ଆଟମୋସ୍ଫିୟରରେ କେଉଁ ଗ୍ୟାସଟି ପ୍ରଚୁର ପରିମାଣରେ ମିଳିଥାଏ? Oxygen, nitrogen, carbon dioxide, hydrogen. ୟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ନାଇଟ୍ରୋଜେନ୍। ତାପରେ ଯିବା। ତାପରେ କ୍ୱେଶ୍ଚନ୍ ପଚାରିଛି, କେମିକାଲ ସିମ୍ବଲ ଅଫ୍ ଗୋଲ୍ଡ। ଗୋଲ୍ଡର କେମିକାଲ ସିମ୍ବଲ କ'ଣ? GO, GD, GE, AU. Answer ହେଇଯିବ ଅପସନ୍ ଡି, AU। ତାପର କ୍ୱେଶ୍ଚନ୍ କହିଛି, ରେଡ୍ ପ୍ଲାନେଟ୍ କେଉଁ ପ୍ଲାନେଟ୍କୁ କୁହାଯାଏ? Venus, Mars, Jupiter, Saturn. Answer ହେଇଯିବ ମାର୍ସ। ମାର୍ସକୁ କୁହାଯାଏ red planet. What is the atomic number of carbon? କାର୍ବନର atomic number ପଚାରିଛି। 6, 8, 12, 14. Answer କ'ଣ ହେଇଯିବ? ୟାର ଆନ୍ସାର ହେଇଯିବ 6। ଆଉ ଯଦି ଆଟମିକ୍ ମାସ୍ ପଚାରିଥାନ୍ତା, ତାହେଲେ ହେଇଥାନ୍ତା 12। Which of the following is a primary colour of light? ସେ ପଚାରିଛି, ପ୍ରାଇମେରୀ କଲର୍ ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ଲାଇଟ୍ର କେଉଁଟା? Pink, yellow, green, orange. ସଠିକ୍ ଆନ୍ସର୍ ହେଇଯିବ ଗ୍ରୀନ୍, ଅପସନ୍ ସି। ଦେଖନ୍ତୁ, ପ୍ରାଇମେରୀ କଲର୍ ଲାଇଟ୍ର ହେଉଛି ତିନୋଟି ଥାଏ, ରେଡ୍, ଗ୍ରୀନ୍ ଆଉ ବ୍ଲୁ, ଯାହାକୁ କୁହାଯାଏ RGB। Option red ନାହିଁ, ବ୍ଲୁ ନାହିଁ, ତେଣୁ ଆନ୍ସର୍ ହେଇଯିବ green. What is the smallest unit of life? ଲାଇଫ୍ର smallest unit କ'ଣ? Cell, atom, molecule, proton. Answer ହେଇଯିବ ସେଲ୍। ଅପସନ୍ ଏ ହେଇଯିବ ୟାର ସଠିକ୍ ଆନ୍ସର୍। ତାପର question, What is the process by which plants make their own food using sunlight? ସୂର୍ଯ୍ୟ କିରଣ ଦ୍ୱାରା ଉଦ୍ଭିଦମାନେ ନିଜର ଖାଦ୍ୟ ତିଆରି କରିଥାନ୍ତି, ସେଇ ପ୍ରୋସେସକୁ କ'ଣ କୁହାଯାଏ? Respiration, photosynthesis, fermentation, combustion. Answer ହେଇଯିବ ଅପସନ୍ ବି, ଫଟୋସିନ୍ଥେସିସ୍ କୁହାଯାଏ। ତାପର question, Who is known as the father of modern physics? Modern ଫିଜିକ୍ସର ଜନକ ବା ଫାଦର କାହାକୁ କୁହାଯାଏ? Isaac Newton, Albert Einstein, Galileo Galilei, Stephen Hawking. Answer ହେଇଯିବ ୟାର ଅପସନ୍ ସି, ଗାଲିଲିଓ ଗାଲିଲେଇ। ତାପରେ କ୍ୱେଶ୍ଚନକୁ ଆମେ ଆସିବା। ପଚାରିଛି, ଫୋର୍ସର SI unit କ'ଣ? ଜୁଲ୍, ୱାଟ୍, ନ୍ୟୁଟନ, ଭୋଲ୍ଟ। ମନେ ରଖନ୍ତୁ, ଫୋର୍ସର SI unit ହେଉଛି ନ୍ୟୁଟନ। ତାପରେ, What is the chemical symbol for iron? ଆଇରନ୍ର chemical symbol କ'ଣ? Fe, IR, IN, IO. Answer ହେଇଯିବ ଅପସନ୍ ଏ, Fe। ତାପରେ କ୍ୱେଶ୍ଚନ୍ ପଚାରିଛି, ସୋଡ଼ିୟମର କେମିକାଲ ସିମ୍ବଲ କ'ଣ? ଆପଣମାନେ ଜାଣିଛନ୍ତି ଏହାକୁ। ଏହାର ଆନ୍ସର୍ ହେଇଯିବ ଅପସନ୍ ସି, Na। ତାପରେ କ୍ୱେଶ୍ଚନ୍ ପଚାରିଛି, Which gas is responsible for the green house effect on earth? ଆର୍ଥରେ green house effect ପାଇଁ କେଉଁ ଗ୍ୟାସଟି ସମ୍ପୂର୍ଣ୍ଣ ଭାବେ ଦାୟୀ? Oxygen, nitrogen, carbon dioxide, hydrogen. ୟାର ଆନ୍ସର୍ ହେଇଯିବ ଅପସନ୍ ସି, କାର୍ବନ ଡାଇଅକ୍ସାଇଡ୍ ବା ଯାହାକୁ ଆମେ କୁହନ୍ତି ଅଙ୍ଗାରକାମ୍ଳ। What is the chemical formula for table salt ବା ସୋଡ଼ିୟମ୍ କ୍ଲୋରାଇଡ୍? ସେ ପଚାରିଛି, ଆମେ ଦୈନନ୍ଦିନ ବ୍ୟବହାର କରୁଥିବା ଖାଇବା ଲୁଣର କେମିକାଲ ଫର୍ମୁଲା କ'ଣ? Na2Cl, H2O, NaCl, CaCO3. Answer ହେଇଯିବ ୟାର NaCl। Option C ହେଇଯିବ ସଠିକ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ପଚାରିଛି, କେଉଁ ପ୍ଲାନେଟକୁ ଆମେ ମର୍ଣ୍ଣିଂ ଷ୍ଟାର କିମ୍ବା ଇଭିନିଂ ଷ୍ଟାର କହିଥାଉ? Venus, Mercury, Mars, Jupiter. Answer ହେଇଯିବ ଅପସନ୍ ଏ, ଭେନସ୍କୁ କହିଥାଉ। ତାପରେ ପଚାରିଛି, କେମିକାଲ ସିମ୍ବଲ ଫର୍ ସିଲଭର। ସିଲଭରର କେମିକାଲ ସିମ୍ବଲ କ'ଣ? SI, Ag, SL, S. Answer ହେଇଯିବ ଅପସନ୍ ବି, Ag। ତାପରେ କ୍ୱେଶ୍ଚନ୍ ପଚାରିଛି, ଫଟୋସିନ୍ଥେସିସ୍ ସମୟରେ ପ୍ଲାଣ୍ଟସ୍ ମାନେ ଆଟମୋସ୍ଫିୟରରୁ କେଉଁ ଗ୍ୟାସକୁ ଆବଜର୍ଭ କରିଥାନ୍ତି? Oxygen, carbon dioxide, nitrogen, hydrogen. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଅଙ୍ଗାରକାମ୍ଳକୁ ଆବଜର୍ଭ କରିଥାନ୍ତି ଏବଂ ନିର୍ଗତ କରିଥାନ୍ତି ଅକ୍ସିଜେନକୁ। Who is known for the discovery of the laws of planetary motion? Question ପଚାରିଛି, କିଏ ଡିସ୍କଭର କରିଥିଲେ laws of planetary motion? Isaac Newton, Galileo Galilei, Johannes Kepler, Nicolaus Copernicus. Answer ହେଇଯିବ ୟାର ଅପସନ୍ ସି, ଜୋହାନ୍ସ କେପ୍ଲର କରିଥିଲେ ଲଜ୍ ଅଫ୍ ପ୍ଲାନେଟରୀ ମୋସନ୍। ତାପରେ କ୍ୱେଶ୍ଚନ୍ କହିଛି, which of the following is a unit of electric current? Electric କରେଣ୍ଟର unit କ'ଣ ପଚାରିଛି। Volt, watt, ampere, ohm. Answer ହେଇଯିବ ୟାର ଅପସନ୍ ସି, ଆମ୍ପିୟର ହେଉଛି ଇଲେକ୍ଟ୍ରିକ୍ କରେଣ୍ଟର ୟୁନିଟ୍ ଆଉ ଓମ୍ ହେଉଛି ରେଜିଷ୍ଟାନ୍ସର, ୱାଟ୍ ହେଉଛି ପାୱାରର। କାହାର ୟୁନିଟ୍ ହେଉଛି ଭୋଲ୍ଟ? ଆପଣମାନେ ତାହା କମେଣ୍ଟ ସେକ୍ସନରେ ଜଣାନ୍ତୁ। What is the process of converting a solid directly into a gas called? ସେ କହିଛି, ସଲିଡ୍ ଡାଇରେକ୍ଟଲି ଗ୍ୟାସ୍କୁ ପରିଣତ ହେଇଯିବାରେ ବା କନଭର୍ଟ ହେଇଯିବାରେ କେଉଁ ପ୍ରୋସେସ୍ ବା କ'ଣ ପ୍ରୋସେସ୍ର ନାମ କ'ଣ? Melting, condensation, sublimation, evaporation. Answer ହେଇଯିବ ଅପସନ୍ ସି, ସବଲିମେସନ୍। ତାପରେ question, which of the following is the hardest natural substance on earth? ସେ କ୍ୱେଶ୍ଚନ୍ ପଚାରିଛି, କେଉଁଟା ପୃଥିବୀର ସବୁଠାରୁ କଠିନତମ natural substance? Diamond, graphite, quartz, tungsten. Answer ହେଇଯିବ ଡାଇମଣ୍ଡ, ଅପସନ୍ ଏ। ତାପର କ୍ୱେଶ୍ଚନକୁ ଆମେ ଆସିବା। Who is known for formulating the theory of relativity? ସେ କ୍ୱେଶ୍ଚନ୍ ପଚାରିଛି, ଥିଓରି ଅଫ୍ ରିଲେଟିଭିଟି କିଏ ବାହାର କରିଥିଲେ? Isaac Newton, Albert Einstein, Stephen Hawking, Galileo Galilei. କ'ଣ ହେବ ଆନ୍ସର? ୟାର ଆନ୍ସର ହେଇଯିବ option B, E equal to mc square ନା ଆଲବର୍ଟ ଆଇନଷ୍ଟାଇନ୍ ଏହାକୁ ଥିଓରି ଅଫ୍ ରିଲେଟିଭିଟିକୁ ଡିରାଇଭ୍ କରିଥିଲେ। ତାପରେ କ୍ୱେଶ୍ଚନ୍ ସେ ପଚାରିଛି, electric charger SI unit? Volt, ampere, ohm, coulomb. ମନେ ରଖନ୍ତୁ, ଏହାର ଆନ୍ସର ହେଇଯିବ coulomb. Which part of the human brain is responsible for regulating basic life functions such as breathing and heart rate? Question ପଚାରିଛି କି ଆମେ ଯେଉଁ ଡେଲି ଲାଇଫରେ ବେସିକ୍ ଫଙ୍କସନ୍ ଗୁଡ଼ିକ ହେଇଥାଏ, ବ୍ରିଦିଂ, ହାର୍ଟ ରେଟ୍, ଏଇସବୁ ହ୍ୟୁମାନ୍ ବ୍ରେନ୍ର କେଉଁ ପାର୍ଟରେ ଏହା ହେଇଥାଏ? ସେରେବ୍ରମ୍, ସେରେବେଲମ୍, ମେଡୁଲା ଅବଲଙ୍ଗଟା, ଥାଲାମସ୍। ଆନ୍ସର ହେଇଯିବ ୟାର ଅପସନ୍ ସି, ମେଡୁଲା ଅବଲଙ୍ଗଟାରେ ଆମ ହ୍ୟୁମାନ୍ ବ୍ରେନ୍ର ବେସିକ୍ ଫଙ୍କସନ୍ ଗୁଡ଼ିକ ରେଗୁଲେଟ୍ କରିଥାଏ, ଯେମିତିକି ନିଶ୍ୱାସ ନେବା, ହାର୍ଟ ରେଟ୍ ଚାଲିବା, ଏଇସବୁ। ତାପରେ କ୍ୱେଶ୍ଚନ୍ କହିଛି, study of fossils called? Study of ଫସିଲ୍ସକୁ କ'ଣ କୁହାଯାଏ? Biology, geology, paleontology, anthropology. Answer ହେଇଯିବ ଅପସନ୍ ସି, ପାଲେଅଣ୍ଟୋଲୋଜି କୁହାଯାଏ। ତାପରେ କ୍ୱେଶ୍ଚନ୍ କହିଛି, who is known for the developing the laws of motion and universal gravitation? କିଏ ଲଜ୍ ଅଫ୍ ମୋସନ୍ ଡେଭଲପ୍ କରିଥିଲେ? ଆପଣମାନେ ଏହା ଜାଣିଛନ୍ତି, ସାର୍ ଆଇଜାକ୍ ନ୍ୟୁଟନ ଏହାକୁ ଡେଭଲପ୍ କରିଥିଲେ। ତାପରେ question, who is known for his work on the theory of evolution by natural selection? ସେ କହିଛି, ଥିଓରି ଅଫ୍ ଇଭଲ୍ୟୁସନ୍ କାହାର ତତ୍ତ୍ୱ? Charles Darwin, Gregor Mendel, Louis Pasteur, Alexander Fleming. ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ, ଚାର୍ଲସ ଡାରୱିନ୍। ତାପରେ କ୍ୱେଶ୍ଚନ୍ ପଚାରିଛି, which gas is commonly used in balloons to make them float in the air? ବାୟୁମଣ୍ଡଳରେ ବାଲୁନକୁ ଫ୍ଲୋଟ୍ କରିବା ପାଇଁ, ଉଡ଼େଇବା ପାଇଁ କେଉଁ ଗ୍ୟାସଟି ଅତି ସାଧାରଣ ଭାବେ ଆମେ ୟୁଜ୍ କରିଥାନ୍ତି? Oxygen, hydrogen, helium, nitrogen. Answer ହେଇଯିବ ଅପସନ୍ ସି, ହିଲିୟମ୍। ତାପରେ କ୍ୱେଶ୍ଚନ୍, ସଲଫ୍ୟୁରିକ୍ ଏସିଡ୍ର କେମିକାଲ ଫର୍ମୁଲା ପଚାରିଛି। HCl, H2SO4, NaOH, HNO3। Answer ହେଇଯିବ ୟାର H2SO4। ତାପରେ କ୍ୱେଶ୍ଚନ୍, ଫ୍ରିକ୍ୱେନ୍ସିର SI unit ପଚାରିଛି। ମନେ ରଖନ୍ତୁ, ଫ୍ରିକ୍ୱେନ୍ସିର SI unit ହେଉଛି ହର୍ଜ। ତାପରେ କେମିକାଲ ସିମ୍ବଲ ଫର୍ ଲେଡ୍। ଲେଡ୍ର କେମିକାଲ ସିମ୍ବଲ କ'ଣ? LD, Li, Pb, Pt। Answer ହେଇଯିବ ୟାର ଅପସନ୍ ସି, PB। ତାପରେ କ୍ୱେଶ୍ଚନ୍ କହିଛି, which gas is responsible for the ozone layer in the earth's atmosphere? ଆପଣମାନେ ଜାଣିଛନ୍ତି ଏହାର ଆନ୍ସର ହେଇଯିବ। ଏହାର ଆନ୍ସର କ'ଣ ହେଇଯିବ? ମନେ ରଖନ୍ତୁ, ଏହାର ଆନ୍ସର ହେଇଯିବ ଓଜୋନ ଲେୟାରରେ ଓଜୋନ ଥାଏ, ଯାହାକି ଅକ୍ସିଜେନ୍ O3 ଫର୍ମରେ ଥାଏ। ତାପରେ question, which element is the most abundant in the earth's Crust. ସେ ପଚାରିଛି, ଆର୍ଥର କ୍ରଷ୍ଟରେ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରଚୁର ପରିମାଣରେ ମିଳିଥାଏ? Iron, aluminium, silicon, oxygen. ମନେ ରଖନ୍ତୁ, ଆନ୍ସର ହେଇଯିବ ଅକ୍ସିଜେନ୍ ପ୍ରଚୁର ପରିମାଣରେ ମିଳିଥାଏ। ତାପରେ ଡିଏନ୍ଏ ଷ୍ଟ୍ରକ୍ଚରକୁ କିଏ ଡିସ୍କଭର କରିଥିଲେ? ଅପସନ୍ ଦେଇଛି James Watson, Francis Crick, Rosalind Franklin, both A and B. Answer ହେଇଯିବ ଏଠି option D, both A and B. James Watson ଆଉ ଫ୍ରାନ୍ସିସ୍ କ୍ରିକ୍ ଏହାକୁ ଡିସ୍କଭର କରିଥିଲେ। ତାପରେ କ୍ୱେଶ୍ଚନ୍, ଥିଓରି ଅଫ୍ ରିଲେଟିଭିଟି, ଯାହାଙ୍କର କି ଫେମସ୍ ଇକ୍ୱେସନ୍ ରହିଥିଲା E equal to mc square, ଏହାକୁ କିଏ ଫର୍ମୁଲେଟେଡ୍ କରିଥିଲେ? ଆଇଜାକ୍ ନ୍ୟୁଟନ, ଆଲବର୍ଟ ଆଇନଷ୍ଟାଇନ୍, ଷ୍ଟିଫେନ୍ ହକିଂ ବା ନିଲ୍ସ ବୋର୍। ଆନ୍ସର ହେଇଯିବ ଅପସନ୍ ବି, ଆଲବର୍ଟ ଆଇନଷ୍ଟାଇନ୍। ତାପରେ question, which gas is known as laughing gas? କେଉଁ ଗ୍ୟାସ୍କୁ ଲାଫିଂ ଗ୍ୟାସ୍ କୁହାଯାଏ? Oxygen, carbon dioxide, nitrous oxide, methane. Answer ମନେ ରଖନ୍ତୁ ଅପସନ୍ ସି, ନାଇଟ୍ରସ୍ ଅକ୍ସାଇଡ୍। ତେବେ ଏହା ଥିଲା ଜେନେରାଲ ସାଇନ୍ସର 30+ MCQ ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣମାନଙ୍କ ପ୍ରିପାରେସନ୍ ବହୁତ ହିଁ ଭଲ ଭାବରେ ଚାଲିଥିବ। ଏମିତି ଆଗକୁ ଆମେମାନେ ଏକ୍ଜାମ୍ ପାଇଁ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିବୁ, ଯାହାକି ଆପଣମାନଙ୍କ ପ୍ରିପାରେସନ୍ରେ ବହୁତ ହିଁ ଯୋଗଦାନ କରିବ ବା ହେଲ୍ପ କରିବ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Jagannath. Thank you.